ଆସନ୍ତା ୧୬ରୁ ଅକ୍ଟୋବର ୩୧ ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ। ଶିମିଳିପାଳକୁ ପ୍ରବେଶ କରାଯାଉଥିବା ଶ୍ୟାମଖୁଣ୍ଟା ବ୍ଲକ ପିଠାବଟା ଫାଟକ ସମେତ ଯଶୀପୁର ବ୍ଲକର କାଳିଆଣୀ ଫାଟକ ପର୍ଯ୍ୟଟକମାନଙ୍କ ପାଇଁ ୪.୫ ମାସ ପର୍ଯ୍ୟନ୍ତ ଫାଟକ ବନ୍ଦ ରହିବ। ତେବେ ପ୍ରତିବର୍ଷ ବର୍ଷା ଋତୁ ପାଇଁ ଜୁନ୍ ୧୬ରୁ ଅକ୍ଟୋବର ୩୧ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ ବନ୍ଦ କରାଯାଇଥାଏ। ସାଧାରଣତଃ ବର୍ଷା ଋତୁରେ ଅଭୟାରଣ୍ୟ ରାସ୍ତାଘାଟ ଧୋଇଯାଇ ବିପଦ ସଂକୁଳ ଅବସ୍ଥାରେ ରହିଥାଏ। ତେଣୁ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ସାମୟିକ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ୪.୫ ମାସ ମଧ୍ୟରେ ଅଭୟାରଣ୍ୟ ଭିତରେ ରାସ୍ତା ସମେତ ବିଭିନ୍ନ ଭିତ୍ତିଭୂମିର ମରାମତି ମଧ୍ୟ ହୋଇଥାଏ।
ଜୁନ୍ 16ରୁ ଫିଲ୍ଡ ଡାଇରେକ୍ଟର ଅର୍ଡର କରିଛନ୍ତି ଶିମିଳିପାଳ ବନ୍ଦ ରହିବ as per the government order। ଆଉ କେବେ ଆରମ୍ଭ ହେବ ସେ ଆମେ ଡିସାଇଡ୍ କଲା ପରେ ନ୍ୟୁଜ୍ ପେପର ବି ଆଡ଼ଭର୍ଟାଇଜମେଣ୍ଟ ଦେବୁ और ପରେ ସେ ଜଣାବୁ, ଆମର ସୋସିଆଲ ମିଡ଼ିଆରେ ବି ଆମେ ପୋଷ୍ଟ କରିବୁ। ଏବେ ପର୍ଯ୍ୟନ୍ତ ଓପନିଂ ଡେଟ୍ ଡିସାଇଡ୍ ହେଇନାହିଁ। ସେ ନର୍ମାଲି ନଭେମ୍ବରରେ ହେଉଛି। ସୋ ସେ ପର୍ଟିକୁଲାର ଟାଇମ୍ରେ ବର୍ଷା ଗିର୍ଷା ସବୁ ଦେଖିକି ଆମେ ଡିସାଇଡ୍ କରିବୁ କେଉଁ ଡେଟ୍ରେ ଆମେ ଖୋଲିବୁ ଶିମିଳିପାଳ ଟୁରିଷ୍ଟ ପାଇଁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।